ପରିଚୟଟା?
ହେମେନ୍ଦ୍ର ସାମଲ, ବସ୍ତି ଏକତା ମଞ୍ଚ ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସ୍ ଅରୁଣ ମିଶ୍ର ଯେଉଁ ରେଲୱେ ଟ୍ରାକ୍ ସାଇଟ୍ରେ ଯେଉଁ ଜୁଗିଜ ପାଇଁକି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ତାଙ୍କୁ ଏଭିକ୍ସନ୍ କରିବା ପାଇଁକି, ସେଇଟା ସେ ଯେଉଁ ଏଭିକ୍ସନ୍ ଡାଇରେକ୍ସନ୍ଟା କେବଳ ଦିଲ୍ଲୀ NCR ପାଇଁ ହେଇଛି, କିନ୍ତୁ ଅଲ୍ ଓଭର୍ ଇଣ୍ଡିଆରେ ସେଟାକୁ କାର୍ଯ୍ୟକାରୀ କରାଯାଉଛି। ଏଇ ଯେଉଁ ଟାଙ୍ଗି ଯେଉଁ କପିଳାସ ରୋଡ଼, ଟାଙ୍ଗି କପିଳାସ ରୋଡ଼ ପାଖରେ ଯେଉଁ ଆଦିବାସୀ ଫ୍ୟାମିଲି କିଛି ରହିଛନ୍ତି ରେଲୱେ ଟ୍ରାକ୍ ସାଇଟ୍ରେ, ତାଙ୍କୁ ବର୍ତ୍ତମାନ ଓରାଲ ନୋଟିସ୍ ଆସିଛି ଯେ ସେଠୁ ଏଭିକ୍ସନ୍ କରିବା ପାଇଁକି। ସେଇ ପ୍ରତିବାଦରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ମେମୋରାଣ୍ଡମ୍ ଦେଇଛୁ, ରିକ୍ୱେଷ୍ଟ କରିଛୁ ଯେ ରିଭ୍ୟୁ ପିଟିସନ୍ ଦେବେ ବା ତାଙ୍କୁ ଥଇଥାନ କରିବେ। ଧନ୍ୟବାଦ।